ବାବା ବଲିଆକୁ ଗିରଫ କର।
ନୂଆଖାଇକେ ଅପମାନ ତ ନାଇଁ ଚଲେ। ନନି କରବ ଜୟ ଜଲବା।
ଗୋଟେ ଘରୋଇ ନ୍ୟୁଜ୍ ଚ୍ୟାନେଲକୁ ନିଜର ସାକ୍ଷାତକାର ସମୟରେ ନୂଆଖାଇକୁ ନେଇ ବାବା ବଳିଆଙ୍କ ଦେଇଥିବା ବିବାଦୀୟ ମନ୍ତବ୍ୟକୁ ନେଇ ପଶ୍ଚିମ ଓଡ଼ିଶାରେ ଲୋକଙ୍କ ଭିତରେ କ୍ଷୋଭ ଦେଖିବାକୁ ମିଳିଛି। ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପ୍ରତିବାଦ କରାଯାଇଛି। ଝାରସୁଗୁଡ଼ାଠାରେ ୱେଷ୍ଟର୍ଣ୍ଣ ଓଡ଼ିଶା ଯୁବା ମଞ୍ଚର ସଦସ୍ୟମାନେ ଝାରସୁଗୁଡ଼ା ଏସ୍ପିଙ୍କର ଦ୍ୱାରସ୍ଥ ହୋଇ ଏକ ଦାବିପତ୍ର ଦେବା ସହିତ ବାବା ବଳିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଆଜ୍ଞା ଦେଖୁନ୍, ଇଟା ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ତିହାର ହଉଛେ, ଆମର ସିଘା ତିହାର ହଉଛେ ନୂଆଖାଇ। ଇଟା ଖାଲି 2 କୋଟି ଜନଜାତି ନୁହେଁ, ଇଟା ରାଜ୍ୟ ବାହାରେ ବି ରହୁଥିବାର ଆମର ଭାଷାବିତ ଅଞ୍ଚଳର ଲୋକର ଲାଗି ନୂଆଖାଇଟା ବଡ଼ ତିହାର। ସେ କଥା ସେ ଜିନିଷକେ ବାବା ବଲିଆ ସେ ବେଲପାହାଡ଼ରେ ଗୋଟେ ପ୍ରୋଗ୍ରାମରେ ଆସିଥିଲେ ସମ୍ବର୍ଦ୍ଧନା ସଭାରେ, ଆଉ ସେ ଯେନ୍ ହିସାବର ମାନେ ବକ୍ତବ୍ୟ ଦେଇଛନ୍, ନୂଆଖାଇ ଉପରେ ଆକ୍ଷେପ କରିଛନ୍, ଅପମାନ କରିଛନ୍ ଆମର ପରମ୍ପରା, ଆମର ସଂସ୍କୃତିକେ, ସେଟାକେ ବିରୋଧ କରବାର ଦାବି ସହିତ ଆମେ ତାଙ୍କୁ ତାଙ୍କର ପଦ୍ମଶ୍ରୀ ପ୍ରତ୍ୟାହାର ଦାବିକେ ନେଇକିନା ଏସ୍ପିଙ୍କର ପାଖରେ ଦ୍ୱାରସ୍ଥ ହେଇଥିଲୁ। ଆଉ ଆମେ ଆମର ଏଫଆଇଆର୍ ଇଟା ଲେଖିକିନା ଦେଇଛୁ କି ତାକର ଆଜି ସେ କହିଛନ୍, କାଲି କିଏ ଉଠିକିନା ପଶ୍ଚିମ ଓଡ଼ିଶାର ବିରୋଧରେ ଆବାଜକୁ ମାନେ ପରମ୍ପରା ସଂସ୍କୃତିକେ ଭଙ୍ଗାବାର ଲାଗି କୋସିସ କରୁଛନ୍। ଆମେ ଆଜ୍ଞା ନୂଆଖାଇ ହେଲା ଆମର ସିଘା ତିହାର। ଇନ ପଶ୍ଚିମ ଓଡ଼ିଶା ଯେନ୍ ତିହାରଟା ହେସି, ସେଟା ଲୋକକୁ ଏକତାର ସଂକେତ ଦିଆହେସି। ଆମେ ଆମର ପର୍ବପର୍ବାଣୀକେ ନେଇକିନା ବହୁତ ଗର୍ବିତ ହଉଁ ଆଉ ସ୍ୱାଭିମାନୀ ହଉଁ। ଯଦି ପଶ୍ଚିମ ଓଡ଼ିଶାର ଲୋକ ତାଙ୍କର ଭାଷା ସଂସ୍କୃତିକେ କେତେ ଭଲ ପାଏସନ୍, ସେଟା ଲୋକ ଜାନି ସାରିଛନ୍। ଯଦି ଆମର ଉପରେ କି ଆମର ପଶ୍ଚିମ ଓଡ଼ିଶାର କେନ୍ସି ଭାଷା ସଂସ୍କୃତି ପରମ୍ପରା ଉପରେ କିଏ ଆକ୍ଷେପ କରବା, ପଶ୍ଚିମ ଓଡ଼ିଶା ଯୁବା ମଞ୍ଚ ଇଟା ମାନେ ଆବାଜ ଆହ୍ୱାନ କରୁଛେ କି ଆଗାମୀ ଦିନରେ ଯଦି ଆଉ କେହି ବି ଆମର ପଶ୍ଚିମ ଓଡ଼ିଶାର କଥାକେ ବିରୋଧ କରବା, ଆମେ ତାହାକେ ପଶ୍ଚିମ ଓଡ଼ିଶାରେ ବିରୋଧ କରମୁ ଆଉ ତାହାକେ ଅଣ୍ଡାମାଡ଼ ହେବା।
ଅନ୍ୟପଟେ ସମ୍ବଲପୁରରେ କୋଶଲ ସେନା ପକ୍ଷରୁ ବାବା ବଳିଆଙ୍କର କୁଶ ପୁତଳିକା ଦାହ କରିବା ସହିତ ସମ୍ବଲପୁର ଟାଉନ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ସେହିପରି ସୁବର୍ଣ୍ଣପୁର ଟାଉନ ଥାନାରେ ବାବା ବଳିଆଙ୍କ ବିରୋଧରେ କୋଶଲ ସେନା ପକ୍ଷରୁ ଏତଲା ଦିଆଯାଇଛି। ତେବେ ବାବା ବଳିଆଙ୍କ ସାକ୍ଷାତକାରର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ କ୍ଷୋଭ ପ୍ରକାଶ ପାଇଛି।
ଆମେ ଆସିଥିଲୁ ସୋନପୁର ଟାଉନ ଥାନାକେ ପଦ୍ମଶ୍ରୀ ବାବା ବଲିଆର ସିଂଙ୍କ ନାଁ ଗୋଟେ ଦେବାର୍ ଲାଗି ଦାବି କେସ୍। କାହିଁ ଲାଗି ବୋଲେ ସେ ଆମର ନୂଆଖାଇ, ଆମର ପଶ୍ଚିମ ଓଡ଼ିଶା ଯେନ୍ତା ସବୁଠୁ ବଡ଼କା ତିହାର ଗଣପର୍ବ ବୋଲି ଆମେ ଯାହାକେ ମାନୁଛୁ, ସେ ଆମର ନୂଆଖାଇ ତିହାରକେ ନେଇକରି ଗୋଟେ ବହୁତ ହୀନ ମନ୍ତବ୍ୟଟେ ଦେଇଛନ୍, ଯେନ୍ଟାକି ଆମର ସାରା ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ବହୁତ ଆଘାତ ଦେଇଛେ, ମନ ଭିତରେ ବହୁତ ଆଘାତ ଦେଇଛେ। ଆଉ ଆମେ ବାବା ପୁରା ଏଇଟା ଦୃଢ଼ ହିସାବରେ ବିରୋଧ କରୁଛୁ ଆଉ ତା ସାଙ୍ଗେ ସାଙ୍ଗେ ଦାବି କରୁଛୁ ଯେ ବାବା ସାରା ପଶ୍ଚିମ ଓଡ଼ିଶାର ଲୋକମାନଙ୍କୁ, ଅଗଣିତ ଲୋକମାନଙ୍କୁ କ୍ଷମା ମାଗୁନ୍, ମାଫି ମାଗବାର ଲାଗି ସେ ବାଧ୍ୟ। ନହେଲେ ଆଗାମୀ ଦିନରେ ଏଇଟା ବାବାଙ୍କର କୁଶ ପୁତଳିକା ଦାହ ହେବା, ତାଙ୍କର ପୁତଲା ଜଲାମୁ ଆଉ ରାଜରାସ୍ତାରେ କୋଶଲ ସେନା ଆଉ ଯାହା ବି ଅଛନ୍ ସମସ୍ତେ ଉତରି କରି, ରାସ୍ତାକେ ଉତରି କରି ଲଢ଼େଇ ହେବା ବାବାର ବିରୋଧରେ। ଯଦି ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ ନାଇଁ ନେଲେ ସରକାର, ଓଡ଼ିଶା ସରକାର କି ଆମର ପୋଲିସ ପ୍ରଶାସନ ଯଦି କିଛି ବି ନାଇଁ ନେଲେ, ତ ଆମେ ବାଧ୍ୟ ହେଇକରି ଆଇନକେ ହାତକେ ନେବୁ। ଆଉ ସେତେବେଳେ ସ୍ଥାନୀୟ ପ୍ରଶାସନ ଦାୟୀ ରହିବା, ତା ସାଙ୍ଗେ ସାଙ୍ଗେ ଓଡ଼ିଶା ସରକାର ବି ଦାୟୀ ରହିବା। ଜୟ କୋଶଲ, ଜୟ ଭାରତ।
Bureau report, NFTV.